ରାଜ୍ୟରେ ବଢ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ବଲାଙ୍ଗୀର ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 145ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରୁ ଏ ସୂଚନା ଦିଆଯାଇଛି। ବର୍ତ୍ତମାନ ପୁଣି ଥରେ କହି ରଖୁଛୁ, ଦୁଇ ନୂଆ ସଂକ୍ରମିତ ବଲାଙ୍ଗୀର ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଏ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 145ରେ ପହଞ୍ଚିଛି। ଏହା ସହିତ ମଧ୍ୟ ଦୁଇ ପଜିଟିଭ୍ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ବୋଲି ଜଣାପଡ଼ିଛି। ରାଜ୍ୟରେ ବଢ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ଆସି ପହଞ୍ଚୁଛି। ବର୍ତ୍ତମାନ ସଂକ୍ରମିତ ବଲାଙ୍ଗୀର ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ 145ରେ ପହଞ୍ଚିଛି ଏବଂ ପୂର୍ବରୁ ଆଜି ସକାଳୁ ମଧ୍ୟ ଗୋଟିଏ ବାଲେଶ୍ୱର ଜିଲ୍ଲାରୁ ପଜିଟିଭ୍ ଚିହ୍ନଟ ହୋଇଥିଲା। ବର୍ତ୍ତମାନ ଏ ପର୍ଯ୍ୟନ୍ତ ଆଜି ଦିନରେ ତିନୋଟି ପଜିଟିଭ୍ ଚିହ୍ନଟ ହେଲେଣି ରାଜ୍ୟରେ ଏବଂ ଗୋଟିଏ ହେଉଛି ବାଲେଶ୍ୱର ଏବଂ ଅନ୍ୟ ଦୁଇଟି ବଲାଙ୍ଗୀର ଜିଲ୍ଲାର ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ୱେବସାଇଟ୍ରେ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ଆପଣ ଯେଉଁ ସୂଚନା ବର୍ତ୍ତମାନ ଟିଭି ପରଦାରେ ଦେଖୁଛନ୍ତି, ତାହା ବର୍ତ୍ତମାନ ରାଜ୍ୟରେ ଆଉ ଦୁଇ ପଜିଟିଭ୍ ଚିହ୍ନଟ ହେବାର। ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସଂଖ୍ୟା ପହଞ୍ଚିଛି 145ରେ। ତେବେ କିଛି ସମୟ ପୂର୍ବରୁ ବଲାଙ୍ଗୀରରେ ମଧ୍ୟ ଆପଣ ଦୃଶ୍ୟ ଦେଖୁଥିଲେ। ବର୍ତ୍ତମାନ ଟିଭି ପରଦା ଦର୍ଶକ ବନ୍ଧୁ, ଯେହେତୁ ବଲାଙ୍ଗୀରରେ ମଧ୍ୟ ଧୀରେ ବର୍ତ୍ତମାନ ଯେଉଁମାନେ ଗଳାବାଟ ଦେଇ ଜିଲ୍ଲାକୁ ପ୍ରବେଶ କରୁଥିଲେ, ବର୍ତ୍ତମାନ ତାହାକୁ ନେଇ ଆଶା ଆଶଙ୍କାରେ ଥିଲେ। ବର୍ତ୍ତମାନ ଯେମିତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ମଧ୍ୟ ସୂଚନା ଦେଉଥିଲେ, ବର୍ତ୍ତମାନ ଏହା ମଧ୍ୟ ତାହା ଭିତରୁ ଅନ୍ୟ କୌଣସି ବା ବାହାର ରାଜ୍ୟର କୌଣସି ଫେରନ୍ତା ନା ବର୍ତ୍ତମାନ ପୂର୍ବରୁ କାହା ସହିତ ସଂସ୍ପର୍ଶରେ ଆସିଥିଲେ। ଯେମିତିକି ମଧ୍ୟ 85% ଲୋକଙ୍କ ପାଖରେ ବର୍ତ୍ତମାନ ଦେଖୁଛନ୍ତି ଆପଣ ଯେ କୌଣସି ପ୍ରକାର ସଂକ୍ରମଣ ଚିହ୍ନଟ ହୋଇନଥାଏ, ଯେତେବେଳେ କି କୌଣସି ଲକ୍ଷଣ ଦେଖାଯାଉନଥାଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କରୋନା ପଜିଟିଭ୍ ଭାବରେ ସେମାନେ ଚିହ୍ନଟ ହୁଅନ୍ତି।